ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତାହେଲେ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ ଲେଖିବେ ଆଉ ଟିକେ ସେୟାର କରିବେ। ତାହେଲେ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି କ'ଣ, ଚାଲନ୍ତୁ। ସାଙ୍ଗମାନେ, ଆମେ ଆଜି ଟିକେ କୋବି ଅଛି ତ ଚିଲି ବନେଇଦେବା। ଚିଲି ମୁଁ ବନେଇବି, ଟିକେ ମଇଦା ପକାଇବି। ପ୍ରଥମେ ମଇଦା ଟିକେ ପକାଇଦେବେ। ମଇଦା ପକାଇଲେ ସେଇଟା ମାନେ କୋବିଟା ଜମାଟ ଧରିବ, ସେଇଟା ପାଉଡ଼ରକୁ ଖୋଲା ଖୋଲା ହେବନି, ଅଠାଳିଆ ଭଳିଆ ଟିକେ ଧରିବ। ତାପରେ ଆମେ ଟିକେ ଆରାରୁଟ ପାଉଡ଼ର ପକାଇଦେବା। ଆରାରୁଟ ପାଉଡ଼ର ବି ସରିଗଲା, ଝାଡ଼ାଝାଡ଼ି କରି ପକାଇଦେବା। ତାପରେ ଲୁଣ ଟିକେ ଦେବା। ତାପରେ ମସଲା ଗୁଣ୍ଡ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ କଲର୍ ଆସିବା ପାଇଁ ରେଡ଼୍ ଚିଲି ପାଉଡ଼ର ଟିକେ। ତାପରେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି ପୁରା। ତାପରେ ଆକୁ ତେଲ ବସେଇ ଦେଇଛି ଆଉ ଗୋଟେ ଗୋଟେ କରି ଛାଣି କୋବି ଗୋଟେ ଗୋଟେ କରି ଦେବା ତେଲରେ। କାହାକୁ କୋବି ଚିଲିଟା ଭଲ ଲାଗେ ପ୍ଲିଜ୍ କମେଣ୍ଟରେ କହିବେ ତ। ମୋତେ ତ ବହୁତ ଭଲ ଲାଗେ। କିଏ କେଉଁ ଉପାୟରେ ବନାନ୍ତି, ମୁଁ ଏଇ ଉପାୟରେ ବନେଇଦିଏ। ଆଉ କେତେ ପ୍ରକାର ଉପାୟ ଅଛି, ଆମେ କ'ଣ ବନେଇ ଦେଉଛି ଟିକେ ଏଇଭଳିଆ। ଆଉ ରାଶି ଟିକେ ବି ପକେଇ ଦେଇଛି। ଆଉ ଗୋଟେ ଗୋଟେ ଛାଣିବା। ଛାଣିଲା ପରେ ମୁଁ ସବୁ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ମଟର, ପିଆଜ ସବୁ କାଟି ଦେଇଛି। ସସ୍ ହେରିକା ସବୁ, ଅଦା ରସୁଣ ପେଷ୍ଟ ମୁଁ ଆଗକୁ କହୁଛି, ଦେଖୁଥାନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଧବ ଏଠି କ'ଣ କରୁଛି ଦେଖନ୍ତୁ, ଘର ସାରା କେମିତି କରିଛି ଛିନଛତର ପୁରା। ଏଠି ଜରି ଧରିକି ଆସିଲାଣି ଫେରି। ସେଠି ଯା, ହାଇ କରିଦେ, ହାଇ କରିଦେ। ହଁ, ଜରି ଧରିକି ହାଏ, ଜରି ଧରିକି ହାଏ। ତୋ ମୁହଁଟା କେମିତି, ତୋ ମୁହଁଟା ଇଏଲେ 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 ଇଏଲେ, ତୋ ମୁହଁଟା ଏମିତି। ତାହେଲେ କୋବି ଦେଖିବା କେତେ ବାଟ ଗଲାଣି। ଟିକେ ହବ। ହଁ, ସିଆଡ଼େ ଯାଅ ବାବା, ଇଆଡ଼େ ଆସନା। ପୁରା କ୍ରିସ୍ପି ଭଳିଆ ଭାଜିବା। ଆମର ହେଇଗଲାଣି, କାଢ଼ିଦେବା। ଅନ୍ୟ କୋବି ଗୁଡ଼ିକୁ ଛାଣିଦେବା। ଏଭଳି ସବୁ ଗୁଡ଼ିକୁ ଛାଣିଲା ପରେ ଆମେ ଚିଲି ବସେଇବା। ମୁଁ ତେଲ ବସେଇଦେଲି, ଫୁଲକୋବି ସବୁ ଛାଣି ହେଇଗଲାଣି। ତାପରେ ଆମେ ତେଲରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ରସୁଣ ଟିକ ଟିକ କରି କାଟି ପକାନ୍ତି, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ପକାଇଦିଏ। ଆଉ ଭଲ ଟିକେ ଭାଜି ହେଇଗଲେ ଏଥିରେ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ମଟର ପକାଇ ଭାଜିବା। ତାପରେ ପିଆଜ, ତାପରେ ସବୁ ସସ୍ ଦେବା, chilli sauce, tomato sauce, soya sauce. ଏଇଟା ହେଇଗଲାଣି, ଏଥିରେ ଆମେ ଏଗୁଡ଼ିକ ସବୁ ଦେଇଦେବା। ଟିକେ ଭାଜି ହେଇ ଆସିଲେ ତାପରେ ପିଆଜ ଦେବା। ପୁରା ହେଇଗଲାଣି, ଏଥିରେ ଆମେ ପିଆଜ ଦେବା। ପିଆଜ ଅଳ୍ପ ଟିକେ ହେଇ ଆସିଲେ ତାପରେ ସବୁ ସସ୍ ଦେବା। ହେଇଗଲାଣି, ଏବେ ଆମେ ସବୁ ସସ୍ ଦେଇଦେବା। ଚିଲି ସସ୍ ଦେଇଦେବା। ତାପରେ ଟିକେ ସୋୟା ସସ୍। ଓ ମା, ରୋଷେଇଟା ସରିଲେ ତ ଧରିବି, ରହ ଟିକେ। ତାପରେ ଟିକେ ଟମାଟୋ ସସ୍ ଦେଇଦେବା। ତାପରେ ଆକୁ ଭାଜିବା। ଭାଜି ସାରିଲା ପରେ କୋବି ପକେଇବା। ଏଥିରେ ଟିକେ ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇଦେବା। ତାପରେ ଭାଜିବା। ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇଦେଇଛି। ତାପରେ ଆମେ କୋବି ପକେଇ ଭାଜିବା। ଆପଣ ଯଦି ଚାହିଁବେ ଏଥିରେ ଟିକେ ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ମୁଁ ଦିଏନି ଫୁଡ଼୍ କଲର୍, ଖାଲି ସସ୍ ପକେଇକି ଇଏ କରିଦିଏ। ମୁଁ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇ ଦେଇଛି। ତାପରେ ଆମେ କୋବି ଦେବା। କ'ଣ ହେଲା ରେ? କଣ ହେଲା? ଖେଳ ସରିଗଲା ତୋର? ଖେଳ ସରିଗଲା? ଗ୍ୟାସ୍କୁ ଟିକେ ସ୍ଲିମ୍ କରିଦେବା, ତାପରେ ଘୋଡ଼ଣୀଟା ଘୋଡ଼େଇ ଦେବା। 5 ମିନିଟ୍ 10 ମିନିଟ୍ ହେଇଗଲେ ସେଇଟା ସିଝିଯିବ ମସଲା ସାଙ୍ଗରେ। ତାପରେ ଆମେ ଧନିଆ ପତ୍ର ଦେଇକି ଘୋଡ଼ଣୀ କାଢ଼ି ଦେଇଛି, ଟିକେ ଓଲଟ ପାଲଟ କରିଦେବା। ସିଝିଗଲାଣି। ଏବେ ଆମେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ମଇଦା ଟିକେ ପାଣିରେ ଗୋଳିକି ଦେଇପାରିବେ, ଆଉ ଆରଡର ପାଉଡ଼ର ବି ଗୋଳିକି ଦିଅନ୍ତି, କିନ୍ତୁ ମୁଁ ଦେଇନି, ଖାଲି ଇଏ ଭଳିଆ କରିଦେଇଛି, ଟିକେ ଭଜା ଭଳିଆ। ତାପରେ ଧନିଆ ପତ୍ର। ଆଉ ରହରେ ଯାଉଛି, ଖାଲି ଧର ବୋଲି କହୁଛି, ରୋଷେଇ କରନା, ମୋତେ ଧର। ହେଲା, ଏବେ ଆମର ହେଇଗଲା କୋବି ଚିଲି ରେଡ଼ି। ଏହାକୁ ଢାଙ୍କିଦେବା ଟିକେ, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ କେମିତି ହେଇଛି କୋବି ଚିଲିଟା, କେମିତି ହେଇଛି ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ସାଙ୍ଗମାନେ ଆସନ୍ତୁ ଖାଇବା। କୋବି ଚିଲିଟା ଯେଉଁ ବନେଇଥିଲି ଆଗ ଟେଷ୍ଟ ଟିକେ କରିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି, ଥରେ ବନେଇକି ଏମିତି ଖାଆନ୍ତୁ।
ମୋ ପଗଡ଼ି ଆପଣ ପାଦକୁ ସରିନି। ସେଦିନ ଆପଣ ମୋ ଉପରେ ବିଶ୍ୱାସ ରଖିନଥିଲେ, ଆଜି ମୋ ବିଶ୍ୱାସର ଜୟ ହେଇନଥାନ୍ତା।
ଏଇଟା ହେଲା ଆମ୍ବିଳ। ଆମ୍ବିଳ ଟିକେ ହାପୁଡ଼ି ଦେବା, କେମିତି ଲାଗୁଛି। ଆମ୍ବିଳ ତ ସବୁବେଳେ ସୁପର।
ମୁଁ ଆଗରୁ କହିଥିଲି ମୋତେ ଟିକେ ପଖାଳ ଭାତ ପସନ୍ଦ, ପଖାଳ ଟିକେ ନେଇଯାଇଛି। ଝିଅର ଟିକେ ବଢ଼ା ହେଇଛି, ଏବେ ସ୍କୁଲରୁ ଆଇଲା, ସିଏ ବି ଖାଇବ।
ଆରେ ଗାଁରେ ଏମିତି କେହି ପୁଅ ନାହିଁ ତତେ ହରେଇ ଦବ। ନାଇଁ ନନା, ଖାଲି ମୁଁ ଜିତିଲେ କଣ ହବ, ମୋ ଭଉଣୀ ବି ଜିତିବା ଦରକାର।
ଚିଲିଟା ଟିକେ ନେଇଯିବେ।
ଆଜି ତାର ପରୀକ୍ଷା। ମୋ ମା ଚାହିଁଥିଲା ଆମେ ଦିହେଁ ପାସ୍ କରିବୁ। ଆଜ୍ଞା।
ସକ୍ସ ଏମିତି ଗନ୍ଧିଆ ହେଇକି ଅଛି ସବୁ। କାଲି ହ୍ୱାଇଟ୍ ଡ୍ରେସ୍ ନାଇଁ?
ହୁଁ।
ଓଟା ତ ବିଚାରେ ସେ ହ୍ୱାଇଟ୍ ଡ୍ରେସ୍ କୋଉଠି ଅଛି କେଜାଣି?
ଆସୁନୁ ଖାଉ।
ହଁ, ଗନ୍ଧିଆ ହେଇକି ଅଛି।
ମୁଁ ବନେଇଛି, ମୁଁ ଭଲ କହିଲେ କ'ଣ ହବ?
ରହିଥା ଟିକେ। ଗନ୍ଧିଆ ଲାଗୁଛି। ବନ୍ଦ କରିଦେ।
ବାବା ଖାଇକିରି ପଳେଇଲେଣି।
ଧୋଇ ହେଲେ
ମାଧବ ଖୋଉଥିଲି ଆଉ ଭିଡ଼ିଓ କରିପାରିଲିନି। ତୁ ଟିକେ ଖାଇକିରି କହ କେମିତି ଲାଗୁଛି।
ରହିଥା ଟିକେ। ଧୁଆ ଧୋଇ ହେଲେ ଆଉ ଭଲ ଲାଗିବ।
ସାଉଣ୍ଡଟା ଶୁଭୁଥିବ, ଗୋଟେ ଫିଲ୍ମଟେ ଦଉଛି, ସୁନା ଚଢ଼େଇ ରୂପା ଚଢ଼େଇ, ବଢ଼ିଆ ଫିଲ୍ମଟା। ଆମ୍ବିଳାକୁ ଏମିତି ସପୁରୀ ଖାଇଲେ ମଜା।
ଆନ୍ସର ଭୁଲି ତମରି କଥା ଲେଖିବ ଆଉ ବେଶୀ ବେଶୀ ନମ୍ବର ପାଇବ।
ମାଧବ ଗୋଡ଼ିଏ ପୁରା ଶୋଇପଡ଼ିଛି।
ହଉ ହେଲା, ଯା।
ଖା।
ଦେଖିଲୁ ଦେଖିଲୁ, କେତେ ବଢିଆ ମାଲଟା ଭିତରକୁ ଗଲା। ଆରେ ବାह, କି ଆଇଟମ! ଆବେ ଚାଲ ବେ, ତା ପିଛା କରିବା। ଆବେ ଚାଲ।
କେମିତି ଲାଗୁଛି?
ବଢ଼ିଆ ହେଇଛି। ମତେ ତ କିଛି ଭଲ ନାହିଁ।
ତାର ଫେଭରାଇଟଟା କୋବି ଚିଲି।
ଚିଲି ଜିନିଷ ସବୁ ମତେ ଭଲ।
ଚିକେନ ଚିଲି ହେଲେ ଆହୁରି ଟିକେ ଭଲ। ତାହେଲେ ସାଙ୍ଗମାନେ, ଆମର ତ ଖାଇବା ଚାଲିଛି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟଟେ ଭଲ ଲାଗି ଟିକେ ଜଣେଇବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।